ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରକୁ ଉତ୍ତର ମାଗିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସବୁ କଥାର ସମୀକ୍ଷା କରିକି ଉତ୍ତର ଦେବେ। ଆମେ ସମସ୍ତେ ଅପେକ୍ଷା କରିବା କେଉଁ ଉତ୍ତର ଯାଉଛି। କିନ୍ତୁ ଓଡ଼ିଶାର ଖଣିଜ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି, କିଛି ଦିନ ତଳେ ବି ଲୁହା ଆଉ ମ୍ୟାଙ୍ଗନିଜ ସେକ୍ଟରରେ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ମୋତେ ଲାଗୁଛି ଓଡ଼ିଶା ରାଜ୍ୟର ଅଧିକାଂଶ ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସରକାର କେଉଁ ପ୍ରକାର ଦୁର୍ନୀତି ଖଣିଜ ସମ୍ପଦକୁ ନେଇକି କରୁଛନ୍ତି ଆଉ କେମିତି ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରିକି ଦେଖାଉଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବିଷୟରେ ତୃଣମୂଳ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନ ହେବାକୁ ଯାଉଛି। ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରକୁ ଉତ୍ତର ମାଗିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସବୁ କଥାର ସମୀକ୍ଷା କରିକି ଉତ୍ତର ଦେବେ। ଆମେ ସମସ୍ତେ ଅପେକ୍ଷା କରିବା କେଉଁ ଉତ୍ତର ଯାଉଛି। କିନ୍ତୁ ଓଡ଼ିଶାର ଖଣିଜ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି, କିଛି ଦିନ ତଳେ ବି ଲୁହା ଆଉ ମ୍ୟାଙ୍ଗନିଜ ସେକ୍ଟରରେ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ମୋତେ ଲାଗୁଛି ଓଡ଼ିଶା ରାଜ୍ୟର ଅଧିକାଂଶ ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସରକାର କେଉଁ ପ୍ରକାର ଦୁର୍ନୀତି ଖଣିଜ ସମ୍ପଦକୁ ନେଇକି କରୁଛନ୍ତି ଆଉ କେମିତି ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରିକି ଦେଖାଉଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବିଷୟରେ ତୃଣମୂଳ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନ ହେବାକୁ ଯାଉଛି।